ଗୃହ ପ୍ରବେଶ ହେବ, କିନ୍ତୁ ଟିକେ ଭିନ୍ନ ଢଙ୍ଗରେ। ଏଠି ସଭିଏଁ ପୂଜା କରୁଛନ୍ତି ଏକ ସ୍ୱତନ୍ତ୍ର ଅତିଥିକୁ, ଯେଉଁ ସ୍ୱତନ୍ତ୍ର ଅତିଥି ଘର ଭିତରେ ଆସିବ। ଇଏ ସ୍ୱତନ୍ତ୍ର ଅତିଥି ହେଉଛନ୍ତି ଏକ ଛୋଟ ବାଛୁରୀ। ବାଛୁରୀ ଘର ଭିତରକୁ ପ୍ରବେଶ କରିବେ ଆଉ ଏଇଠୁ ହିଁ ଗୃହ ପ୍ରବେଶର ନୀତି ଆରମ୍ଭ ହୋଇଛି। ଯେତେବେଳେ ଆମେ ଗୃହ ପ୍ରବେଶ କରୁ, ଗୃହ ପ୍ରବେଶ କରିବାର କିଛି ବିଧି ଥାଏ, କିଛି ପୂଜା ବି ଥାଏ। ଆଉ ଇଏ ହେଉଛି ଏକ ପୂଜା ବିଧି, ଯେଉଁଠି ଏକ କୁନି ବାଛୁରୀକୁ ଭିତରକୁ ନିଆଯାଉଛି। ଇଏ ପରମ୍ପରା ବୁଝାଉଛି କି ଗାଈ ପ୍ରତି, ଗୋମାତା ପ୍ରତି କେତେ ଭଲ ପାଇବା ରହିବାର ଆବଶ୍ୟକତା ରହିଛି, ତାହା ବୁଝାଉଛି ଏହି ପରମ୍ପରା। ଗୃହ ଭିତରେ ଏମିତି ପ୍ରବେଶ କରୁଛି ଗୋଟେ ଛୋଟ ବାଛୁରୀଟେ, ଆଉ ଇଏ ଛୋଟ ବାଛୁରୀ ବୁଝେଇ ଦେଉଛି କି ଗୃହ ସମସ୍ତଙ୍କର, ଘରକୁ ଯିବାର ସମସ୍ତଙ୍କର ଅଧିକାର ଅଛି। ଇଏ ଏକ ନିଆରା ବାର୍ତ୍ତା ଦିଏ।
ଆଜ୍ଞା, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଜଣେ ମ୍ୟାଡ଼ାମର ଆଗ୍ରହ ଅଛି, ବହୁତ ଆଗ୍ରହ ଅଛି କି ସେ କେମିତି ଗୋଟେ ବାଛୁରୀକୁ ଆଣିକିରି ଗୃହ ପ୍ରବେଶ କରାଇବେ। ସେଇ ଯୋଗୁରୁ ଦୀର୍ଘ ଗୋଟେ ମାସ ହେଇଗଲି ମୋତେ କହି ଆସୁଥିଲେ କି କେମିତି ଆମେ ବାଛୁରୀକୁ ଆଣିକିରି ଗୃହ ପ୍ରବେଶ କରାଇବୁ।
ये गृह प्रवेश जब करते हैं, घर के मेहमान होते हैं, घर के सदस्य होते हैं, लेकिन यहाँ पे गाय का बछड़ा उसको अंदर लिया जा रहा है, तो ये माहौल बहुत ही अलग है।
जी, मेरे लिए भी पहली बार ही है, क्योंकि मैंने आज से पहले ऐसा नहीं देखा है, तो मेरे लिए भी पहली बार ही है।
ये एक बड़ा मैसेज देता है लोगों को।
ये बहुत बड़ा मैसेज देता है। नंदी के बिना हमारे ज़िंदगी में सब कुछ अधूरा है। गृह प्रवेश के जैसे मंगल कार्य में, सभी मंगल कार्य में नंदी प्रवेश हम हमेशा रखेंगे। सभी को ये मैं प्रार्थना करूंगी, गृह प्रवेश अच्छे कामों में नंदी को ज़रूर शामिल कीजिए।
ये ଘର ଭିତରେ ଯେତେବେଳେ ଛୋଟ ବାଛୁରୀଟେ ଆସୁଛି, ଇଏ ଖୁସି ଆପଣ ଦେଖିପାରୁଥିବେ, ପରିବାର ଲୋକଙ୍କର ଇଏ ଖୁସି କି ସଭିଏଁ ଖୁସି ଖୁସିରେ ଏଇ କୁନି ବାଛୁରୀକୁ ସ୍ୱାଗତ କରୁଛନ୍ତି ଆଉ ଏହାକୁ ହିଁ ଘରର ସଦସ୍ୟ ଭାବିଛନ୍ତି କି ଇଏ ହିଁ ହେଉଛି ଘରର ସଦସ୍ୟ। ଇଏ ସଦସ୍ୟକୁ ପ୍ରବେଶ କରିଛନ୍ତି, ତା ସହିତ ତାକୁ ଖାଇବା ପାଇଁ ମଧ୍ୟ ତାକୁ ବାଛୁରୀକୁ ପରିବା ଦେଉଛନ୍ତି, ଯେମିତି ଘରେ କୌଣସି ଅତିଥି ଆସୁଛି, ଘରେ କୌଣସି ଘରର ସଦସ୍ୟ ଭଳି ତାକୁ ଅନୁଭବ କରୁଛନ୍ତି। ଇଏ ସମସ୍ତଙ୍କ ପାଇଁ ଏକ ନିଆରା ମାହୋଲ, ସଭିଙ୍କୁ ଏକ ନିଆରା ବାର୍ତ୍ତା ଦିଏ କି କିଭଳି ଭାବରେ ଗାଈକୁ ପୂଜା କରିବାର ଅଛି। ଇଏ ଏକ ନିଆରା ବାର୍ତ୍ତା ଦଉଛି।
ନିଆରା ବାର୍ତ୍ତା ଅଛି। ଏ ଗୋଟେ ମାନେ ଭିନ୍ନ ଶୈଳୀର ଇଏ, ଆଉ ଇଏ ଆମ ଓଡ଼ିଶା ସଂସ୍କୃତିର ପରିଚୟ। ଏଇ ମ୍ୟାଡ଼ାମ୍ ଜଣକ ସିଏ ଗୋ ସେବା ବି କରନ୍ତି ଏବଂ ତାଙ୍କର ସେଥିପ୍ରତି ରୁଚି ବି ଅଛି। ଆଉ ଏଇଟା ଗୋଟେ ନୂଆ ଦେଖିବାକୁ ମିଳୁଛି ଏବଂ ବହୁତ ଭଲ ଶିକ୍ଷଣୀୟ ଜିନିଷ।
ନିଶ୍ଚୟ ଇଏ ଏକ ଶିକ୍ଷଣୀୟ ଜିନିଷ। ଘରକୁ ସଜେଇବା, ଗୃହ ପ୍ରବେଶରେ ଏମିତି କୁନି ବାଛୁରୀକୁ ଆଣିବା, ଇଏ ହୁଏତ ଅନେକ ଲୋକ ଏମିତି ପରିକଳ୍ପନା କରିନଥିବେ, କିନ୍ତୁ ଇଏ ପରିକଳ୍ପନା ଯେତେବେଳେ ଇଏ ଘରର ମାଲିକ କରିଛନ୍ତି କି ପୂଜା ଆରମ୍ଭ ହେବ ତ ସାଥିରେ ଗୋଟିଏ ବାଛୁରୀକୁ ପ୍ରବେଶ କରାଯିବ। ଏ ଦୃଶ୍ୟ ବେଶ ନିଆରା। ଇଏ ଦୃଶ୍ୟ କହୁଛି କି ଆମେ କେମିତି ଗାଈକି ଭଲ ପାଇବା, ଆମେ କେମିତି ଗାଈକି ପୂଜା କରିବା, ସେ କଥା ମଧ୍ୟ ଆମେ ତାଙ୍କ ସାଥିରେ କଥା ହେବା କି କାହିଁକି ସେ ଏମିତି ପରିକଳ୍ପନା କଲେ, ମନକୁ କାହିଁକି ଆସିଲା କି ଏମିତି ନିଆରା ଢଙ୍ଗରେ ଗୃହ ପ୍ରବେଶ।
ବହୁତ ଦିନରୁ ଇଚ୍ଛା ଥିଲା। ମୁଁ ଗୋଟେ ପଶୁ ପ୍ରେମୀ, ବହୁତ ବଡ଼ ପଶୁ ପ୍ରେମୀ। କିନ୍ତୁ ଯେହେତୁ ମୁଁ ଫ୍ଲାଟ୍ରେ ରହୁଛି, ଯେଉଁଦିନଠୁ ଫ୍ଲାଟ୍ କିଣିଲିଣି ସେଦିନଠୁ ଭାବିକି ରଖିଥିଲି କି ଯେଉଁଦିନ ମୁଁ ଗୃହ ପ୍ରବେଶ କରିବି, ପ୍ରଥମେ ନନ୍ଦୀର ପ୍ରବେଶ ହେବ। ମୋର ବହୁତ ଦିନର ଆଶା ଆଉ ମନୋକାମନା ପୂରଣ ହେଇଛି।
ଆଜି ଖୁସି ଲାଗୁଛି, ଘରକୁ ଗୋଟେ ନୂଆ ଅତିଥି ନା ନୂଆ ସଦସ୍ୟ, ନିଜ ଘରର ଲୋକ।
ମୁଁ ଆକୁ ଆଜିଠୁ ଆଡପ୍ଟ କଲି, ଆକୁ ଆଜିଠୁ ମୁଁ ଆଡପ୍ଟ କଲି। ଫ୍ଲାଟ୍ରେ ରଖିପାରିବିନି, ତେଣୁ ଗୋଶାଲାରେ ରହିବ ଆଉ ବଡ଼ ହେଲା ପର୍ଯ୍ୟନ୍ତ ଦାୟିତ୍ୱ ମୋର।
ଇଏ ବାର୍ତ୍ତା ସମସ୍ତଙ୍କ ପାଇଁ ରହିବ କି ଆମେ କେମିତି ଗୋମାତାକୁ ଭଲ ପାଇବାର ଅଛି, ଇଏ ବାର୍ତ୍ତା ଦଉଛି।
ମୋର ଏଇ ଗୋଟିଏ ମେସେଜ ଯାଉ ସମସ୍ତଙ୍କୁ କି ପ୍ରତ୍ୟେକ ପଶୁକୁ ତୁମମାନେ ଭଲ ପାଅ ଆଉ ପ୍ରତ୍ୟେକ ପଶୁମାନଙ୍କ ପାଇଁ କିଛି କର। ମଣିଷ ହିସାବରେ ଏଇଟା ହେଉଛି ଆମର ଗୋଟେ କର୍ତ୍ତବ୍ୟ ସେମାନଙ୍କ ପାଇଁ।
ନିଶ୍ଚୟ ଇଏ ବାର୍ତ୍ତା ଏକ ନିଆରା ବାର୍ତ୍ତା ଦଉଛି କି କିଭଳି ଭାବରେ ଗାଈକୁ ଭଲ ପାଇବାର ଅଛି। ଇଏ ମାହୋଲ ଏକ ନିଆରା ମେସେଜ ଦଉଛି ସମସ୍ତଙ୍କ ପାଇଁ। କେତେ ଆନନ୍ଦ ଲାଗୁଛି ଇଏ ପରିବେଶ?
ତ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୋର ଖାଲି ଗୋଟେ ମେସେଜ କି ଏଇଟା ୟାଙ୍କୁ ଖାଲି ଏମିତି ଭଲ ପାଇବାର ନାହିଁ, ଯେତେବେଳେ ରାସ୍ତାରେ ଦେଖୁଛନ୍ତି ସେତେବେଳେ ବି ଭଲ ପାଇବା କଥା। ଖାଲି ପୂଜା ହେଉଛି ବୋଲି ନୁହେଁ, ସବୁଆଡ଼େ ପୂଜା କରନ୍ତୁ। ବାହାରକୁ କାଢ଼ିଦେବୁ ନା, ହେଇପାରେ ସେ ନିଜେ କାଢ଼ିଦେବେ, ସେତେବେଳେ ବି ତାଙ୍କୁ ଖାଇବାକୁ ଦିଅ, ସେତେବେଳେ ବି ତାଙ୍କୁ ପୂଜା କର।
ରାସ୍ତାରେ ଯାଉଥିବା ଗାଈ ଗୋରୁକୁ ବି ସମସ୍ତଙ୍କୁ ସେ ପୂଜା କରିବାର ଅଛି।
କାହିଁକି ସେ ଖାଲି ମନ୍ଦିରରେ ଆଉ ଗୃହ ପ୍ରବେଶରେ ପୂଜା ହେବେ? ଯୁଆଡ଼େ ଦେଖୁଛନ୍ତି ସିଆଡ଼େ କରନ୍ତୁ, କାହିଁକିନା ଭଗବାନ ସବୁଆଡ଼େ ଅଛନ୍ତି, ଖାଲି ଯେତେବେଳେ ପୂଜା ହୁଅନ୍ତି ସେତେବେଳେ ନୁହେଁ। ବାକି ଭଲ।
ନିଶ୍ଚୟ, କେବଳ ଏଇ ଜାଗାରେ ନୁହଁ, ଯେତେବେଳେ ରାସ୍ତାରେ ବି ଯାଉଥିବେ ଯଦି ଗାଈ ଗୋରୁ, ତାଙ୍କୁ ମଧ୍ୟ ପୂଜା କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ ସବୁ, କାହିଁକି ଯେତେବେଳେ ଆମେ ଜଗନ୍ନାଥ ରାଜ୍ୟରେ ରହୁଛୁ, ତ ଆମର ଗୋମାତା ଯେତେବେଳେ ଇଷ୍ଟ ଦେବତା ହେଲେ ତ ସମସ୍ତଙ୍କୁ ପୂଜା କରିବା ଦରକାର। यहाँ ତକ ଆମେ ଗଛ ଲତାକୁ ବି ବହୁତ ଭଲ ପାଇବା ନିହାତି ଦରକାର। ମଗର ଇଏ ଏଇଠି ଯେତେବେଳେ ମୁଁ ଆସିଲି, ଗୋଟେ ନିଆରା ଦେଖିଲି କି କାହିଁକି ମ୍ୟାଡ଼ାମ୍ ବି ଜଣେ ଗୋ ସେବିକା, ସିଏ ବି ଗୋ ସେବା କରି ଆସୁଛନ୍ତି। ମଗର ଆଜି ଗୋଟେ ତାଙ୍କ ଘରେ ଆଣିକିରି ଗୋଟେ ପ୍ରତିଷ୍ଠା କରିବା ଗୋଟେ ଛୋଟିଆ କଥା ନୁହଁ।
ନିଶ୍ଚୟ, ଇଏ କେବଳ ଆଜିର ପୂଜା ହବ ତାହା ନୁହଁ, ଏହାପରେ ଗୋଶାଳାରେ ଇଏ ବାଛୁରୀ ରହିବ, ତାହାର ଦାୟିତ୍ୱ ମଧ୍ୟ ଏଇ ଘରର ମାଲିକ ସେ ନେଇଛନ୍ତି କି ସେ ବଡ଼ ହବା ପର୍ଯ୍ୟନ୍ତ ତାର ଭଲ ମନ୍ଦ ବୁଝିବେ ସିଏ। ଗୃହ ପ୍ରବେଶର କାର୍ଯ୍ୟ ସରିଯିବ, କିନ୍ତୁ ବର୍ଷ ବର୍ଷ ଧରିକି ତାର ଯତ୍ନ ମଧ୍ୟ ସେ ନେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।